ସ୍କର୍ପିଓ ବା ବୃଶ୍ଚିକ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଏନର୍ଜି କ'ଣ ରହିବ? Let's see from tarot cards. ଆଗଷ୍ଟ ମାସରେ ଆପଣଙ୍କର କେମିତି ରହିବ energy? Ten of Wands. You see the card, ଆପଣ ଇଣ୍ଟରପ୍ରିଟ୍ କରନ୍ତୁ। Some kind of stressful situation out of relationship या some kind of emotional intensity, emotionally intense situation might occur. ଏ ମାସରେ ହୁଏତ ଆପଣ ଦେଖିପାରନ୍ତି କିଛି କିଛି ହିଡେନ୍ ଟ୍ରୁଥ୍, ଯେଉଁ କଥାଟା ଆପଣଙ୍କୁ ହାଇଡ଼୍ କରାହେଇଥିଲା, ଲୁଚେଇକି ରଖାହେଇଥିଲା, କୁହା ହେଇନଥିଲା, ସେ କଥାଟି ହୁଏତ ଲାଇଟ୍କୁ ଆସିପାରେ ଏବଂ ସେଇଟାକୁ ନେଇକି ଆପଣ ଷ୍ଟ୍ରେସ୍ ହେଇଯାଇପାରନ୍ତି। ଯେଉଁ କଥା ଦେଖନ୍ତୁ, ଗୋଟେ ମୁଣ୍ଡ ଅଛି ଏବଂ ମୁଣ୍ଡରୁ ଗୋଟେ ଗଛ ବାହାରି ଯାଇଛି। ଯେଉଁ କଥା ବହୁତ ଦିନ ହେଲା ବହୁତ ବଡ଼ ଆକାରରେ ହେଇକି ଥିଲା, ସେଇଟା ସର୍ଫେସ୍କୁ ଆସିପାରେ, specially with close friends or ଆପଣଙ୍କ ପାର୍ଟନର, ସ୍ପାଉସ୍, ବିଲଭେଡ଼, ସେମାନଙ୍କୁ ନେଇକି ଗୋଟେ ହେଇପାରେ। ଏବଂ ହାଏଭର, ଯେତେବେଳେ ମାସର ସେକେଣ୍ଡ ପାର୍ଟ ହେବ, ଯେତେବେଳେ ଆପଣ ସେଟାକୁ ଆକ୍ସେପ୍ଟ କରିଦେବେ ନା, then you are going to get closure in the sense କି ସେ ପେନ୍ଟା ଆପଣଙ୍କ ପାଇଁ ଆସିବାର ହିଁ ଥିଲା। ଏବଂ ଆପଣଙ୍କ ପାଇଁ ଶ୍ରାବଣ ମାସରେ ନିହାତି ଯଦି ଜ୍ୟୋତିର୍ଲିଙ୍ଗକୁ ପୂଜା କରିପାରିବେ, ଶିବଲିଙ୍ଗଙ୍କ ଉପରେ ପାଣି ଢାଳି ପାରିବେ, it is going to be beautiful for you. ଆପଣଙ୍କ ସବୁ ଆଶା ଫଳବନ୍ତୀ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ତେଣୁ ଆପଣ ଏଇ ଅଗଷ୍ଟ ମାସରେ ଶ୍ରାବଣ ମନ୍ଥର ଏନର୍ଜିକୁ ନିଶ୍ଚୟ ଏନକ୍ୟାସ୍ କରନ୍ତୁ ଏବଂ ଏଇ ହିଡେନ୍ ଟ୍ରୁଥ୍ ପଛରେ ନ ଯାଇକିରି ଜୀବନର hidden truth, that is spiritually progress କରିବା ପାଇଁ ଶିବଲିଙ୍ଗ ଉପରେ ନିହାତି ପାଣି ଢାଳନ୍ତୁ। କ'ଣ ଗୋଟେ ମନୋବାଞ୍ଛା ରଖିକିରି, ନିଶ୍ଚୟ ସେଟା ପୂର୍ଣ୍ଣ ହେବ।